କ'ଣ କହିବେ?
ମୁଁ ଆଜ୍ଞା, ମୁଁ ହେଉଛି ସତ୍ୟଜିତ ଦାସ, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ଯୋଡ଼ା ପ୍ରତିନିଧି। ମୋତେ ଫୋନ୍ ଆସିଲା, ଗୋଟେ ବିଜୟ ମହାକୁଡ଼ ବୋଲି ପିଲାଟେ ଫୋନ୍ କଲା ମୋତେ, ଯୋଡ଼ାର ଯେଉଁ ଅଛି ଫିଲ୍ମ ହଲ୍ ପାଖକୁ ଡାକିଲା। ତ ମୁଁ କହିଲି, କ'ଣ ହେଇଛି, କ'ଣ ପାଇଁ ଡାକୁଛ? କହିଲା, ନାଇଁ, ଏଇଠି ଟିକେ ଆସ, ଟିକେ କାମ ଅଛି। ମୁଁ କହିଲି, ବସଷ୍ଟାଣ୍ଡକୁ ଆସୁନ। କହିଲା, ନା, ତୁମେ ଏଇଠିକି ଆସ, ଏଇଠି ଦେଖିବ, ଏଇଠି ହେବ ସେ କାମଟା। ତ ସେଠୁ ମୁଁ ଗଲି। ମୁଁ ଭାବିଲି କିଛି ବୋଧେ ନ୍ୟୁଜ୍ ଅଛି ବୋଧେ। ତାପରେ ସେଠୁ ଗଲାବେଳକୁ ସେଠି ସେମାନେ ଝଗଡ଼ା ହେଉଥିଲେ।
କାହା ସହିତ ଝଗଡ଼ା ହଉଥିଲା?
ସେମାନେ ଜଗନ୍ନାଥ ପାଣିଗ୍ରାହୀ ବୋଲି ପିଲାଟାକୁ ପିଟୁଥିଲେ। ତ ମୁଁ ସେଠୁ କହିଲି କି କ'ଣ ପାଇଁ ପିଟୁଛ ବୋଲି କହିକି ଛଡ଼େଇଲା ବେଳକୁ ମୋତେ ସେଠୁ ଆସିକି ହଠାତ୍ କିନା ଆକ୍ରମଣ କଲେ। ତ ସେ ଯେଉଁ ରିପୁନ।
କିଏ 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 ଆକ୍ରମଣ କଲେ?
ବିଜୟ ମହାକୁଡ଼ ହଉ, ରିପୁନ ଯିଏ ମୋ ଗୋଡ଼ଟାକୁ ପୁରା ଭାଙ୍ଗିଦେଲା ମାରିକିରି। ମୁଁ ସେଠି ତଳେ ପଡ଼ିଗଲି। ତାପରେ ମୋ ପୋଲିସ ବାଲା ଖବର ଦେଲେ ଲୋକମାନେ ପୋଲିସ ବାଲାଙ୍କୁ। ପୋଲିସ ବାଲା ଆସିକି ମୋତେ ପୁଣି ନେଇକିରି ହସ୍ପିଟାଲ ଆସିଲେ।
ସେ ରିପୁନ କିଏ?
ରିପୁନ ହେଉଛି ଯିଏକି ତାର ନାଁରେ ଦୁନିଆ ଅପରାଧିକ ମାମଲା ଅଛି। ମାରପିଟ କେସ୍ ହଉ, ମର୍ଡ଼ର କେସ୍ ହଉ, ଅନେକ ଗୁଡ଼ାଏ ଅଛି। ଅଞ୍ଚଳ ଗୋଟେ ଆଣ୍ଟି ସୋସିଆଲ ବୋଲି ସେ ଜାଣିଛନ୍ତି ସମସ୍ତେ। ସିଏ ହିଁ ମୋତେ ସେଠି ଗୋଡ଼ଟା ଭାଙ୍ଗିଦେଲା। ଆଉ ବିଜୟର ବି ଅଛି ମାମଲା ଦୁନିଆ। ତାପରେ ମୁଁ ଏବେ ହସ୍ପିଟାଲରେ ଅଛି। ମୋ ଗୋଡ଼ଟା ଭାଙ୍ଗିଛି, ତ ଏଠି ତ ହେଇପାରିବ ନାହିଁ। ମୋତେ କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ, ଯେହେତୁ ପ୍ଲେଟ୍ ପଡ଼ିବ।
ଆଚ୍ଛା, ଏ ବାବଦରେ ଆପଣ ଥାନାରେ କିଛି?
ହଁ, ଏ ବାବଦରେ ମୁଁ ଥାନାରେ ଲିଖିତ ଦେଇଛି। ଆଉ ଯେଉଁ ଥାନା ବାଲା ଆସିଥିଲେ ମୋତେ ନେଇକିରି, ସେମାନଙ୍କ ହାତରେ ବି ମୁଁ ଲେଖିକିରି ଦେଇଛି।
ନମସ୍କାର, ମୁଁ ଦେବବ୍ରତ ପାତ୍ର, କେଉଁଝର ଜିଲ୍ଲା ବଡ଼ବିଲ ପୌରପାଳିକାରୁ କହୁଛି। ମୁଁ ଜଣେ ସାମ୍ବାଦିକ ଏବଂ ଯାହା ଦେଖିବାକୁ ମିଳିଛି କି ଏ କେଉଁଝର ଜିଲ୍ଲାରେ ଯୋଡ଼ା ପୌରପାଳିକା ଅନ୍ତର୍ଗତ ବଡ଼ ଖବର ରିପୋର୍ଟର ସତ୍ୟଜିତ ଭାଇଙ୍କୁ ମର୍ମନ୍ତୁକ ଆକ୍ରମଣ କରାଯାଇଥିଲା। ଏବଂ ଏବେ ପର୍ଯ୍ୟନ୍ତ ଯାହା ବି ଓଡ଼ିଶାରେ ରାଜ୍ୟରେ ଯାହା ଦେଖିବାକୁ ମିଳୁଛି କି ସାମ୍ବାଦିକମାନଙ୍କୁ ଆଟାକ୍ କରାଯାଉଛି, ଆକ୍ରମଣ କରାଯାଉଛି, ଏହା କେତେ ଦୂର ଠିକ୍? ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ନେହୁରା ହେଉଛି, ସମସ୍ତ ସାମ୍ବାଦିକ ଭାଇମାନେ ଏକାଠି ହୁଅନ୍ତୁ ଏବଂ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବା ଏବଂ ରାଜ୍ୟ ସରକାରକୁ ନିବେଦନ କରିବା କି ଯେମିତି ବି ହଉ ସାମ୍ବାଦିକମାନଙ୍କୁ ସୁରକ୍ଷା ନିହାତି ଭାବରେ ଦେବା ଦରକାର। କାହିଁକି ଆମେ ନ୍ୟୁଜ୍ ଖବର ପ୍ରସାରଣ କରୁ କି ଖବର ଆମେ ଯୋଗାଡ଼ କରିଥାଉ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ନିସ୍ୱାର୍ଥ ଭାବ ହେଇ ଆମେ ଖବର ଯୋଗାଡ଼ କରିକି ଖବର ପ୍ରସାରଣ କରିଥାଉ। ଯଦି ଜନତାଙ୍କର କିଛି ପ୍ରୋବ୍ଲେମ୍ ହୁଏ, ମୌଳିକ ସୁବିଧାରୁ ବଞ୍ଚିତ ରୁହନ୍ତି, କେଉଁଠି ପାନୀୟ ଜଳ, ରାସ୍ତା ନାହିଁ, କେଠି ନାହିଁ, କିଛି ନାହିଁ, ଯାହା ବି ସବୁ କିଛି ଜିନିଷ ଆମେ ସରକାରଙ୍କ ଆଗରେ ଦୃଷ୍ଟିଗୋଚର କରିଥାଉ ଏବଂ ତା ଦ୍ୱାରା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ମିଳିଥାଏ ସୁବିଧା। ଆଜି ଯଦି ଏଇ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସମ୍ବିଧାନ ଯେଉଁ ଅଛି, ଆମ ଦେଶର ଯେଉଁ ସମ୍ବିଧାନ ଅଛି, ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ କୁହାଯାଉଛି ସାମ୍ବାଦିକମାନଙ୍କୁ, ଆଜି ଯଦି ସାମ୍ବାଦିକମାନେ ସୁରକ୍ଷା ନାହିଁ, ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ମିଳିବ ନାହିଁ, ଯଦି ସାମ୍ବାଦିକମାନେ ସୁରକ୍ଷା ନାହାନ୍ତି, ତାହେଲେ ଏ ଦେଶ ପାଇଁ ଆଗାମୀ ଦିନ ପାଇଁ ଏ ଦେଶରେ କ'ଣ ହେବ ଆଗକୁ ଦେଖିବାକୁ ବାକି ରହିଛି। ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ରିକ୍ୱେଷ୍ଟ ହେଉଛି, ନେହେରା ହେଉଛି, ଖାସ କରି କେଉଁଝର ଜିଲ୍ଲାର ସବୁ ସାମ୍ବାଦିକମାନଙ୍କୁ ଏବଂ ଯୋଡ଼ା ପ୍ରତିନିଧି ଅଛନ୍ତି ଯେତେ ଜଣ, ବଡ଼ବିଲର ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତଙ୍କୁ ନେହେରା ହେଉଛି। ଯଦି ଆପଣମାନେ ଆଜି ନ ବାହାରିବେ, କାଲି ବି ଆପଣଙ୍କ ସାଙ୍ଗରେ ଏଇ ଜିନିଷ ହେବ, ନିଶ୍ଚିତ ଭାବରେ ହେବ। ସବୁ ସାମ୍ବାଦିକମାନେ ଯଦି ଆପଣ ସତ ସାମ୍ବାଦିକ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାହାରିବେ ଏବଂ ଆମେ ଗୋଟେ ରାସ୍ତା ଅବରୋଧ କରିବା ଏବଂ ଯାହା ବି ହେବ ଦେଖାଯିବ। ସବୁ ସାମ୍ବାଦିକ ସବୁ ନ୍ୟୁଜ୍କୁ ଛାଡ଼ିକି ଆଗକୁ ନିର୍ବାଚନ ଅଛି, ଏଇଟା ହେଉଛି ମେନ୍ ସମୟ ଏବଂ ଯାହାକି ପୌର ନିର୍ବାଚନ ଅଛି, ଏଇ ପୌର ନିର୍ବାଚନରେ ଆମେ ଆବାଜ ଉଠାଇବା କି ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ ରାଜ୍ୟ ସରକାର। ଯଦି ଆମେ ଚତୁର୍ଥ ସ୍ତମ୍ଭ ସମ୍ବିଧାନରେ ଅଛି, ତାହେଲେ ଆମକୁ ସୁରକ୍ଷା ଦିଅନ୍ତୁ। ଏତିକି କହୁଛି, ଆପଣମାନଙ୍କୁ ନେହୁରା ହେଉଛି, ସତ୍ୟଜିତ ଭାଇକୁ ନ୍ୟାୟ ଦେବା ନିହାତି ଦରକାର। ଜୟ ଜଗନ୍ନାଥ।